ଆମିର ଖାନ ବଲିଉଡର ବଡ଼ ନାଁ। ଦିନ ଥିଲା ତାଙ୍କ ଗୋଟିଏ ଝଲକ ସିନେମାକୁ ହିଟ୍ କରିଦେଉଥିଲା। ତାଙ୍କ ଫିଲ୍ମରେ କ୍ୟାମିଓ ହିଁ କାଫି ଥିଲା। ଦର୍ଶକ ବର୍ଷ ବର୍ଷ ଧରି ତାଙ୍କର କ୍ୟାମିଓକୁ ଅପେକ୍ଷା କରୁଥିଲେ। ସିନେମାରେ କେବଳ ଆମିର ହିଁ ଆମିରକୁ ଲୋକ ଦେଖିବାକୁ ଯାଉଥିଲେ। ରିଲିଜ୍ କେଇ ମାସ ପୂର୍ବରୁ ଏହାକୁ ନେଇ ଏକ ମାହୋଲ ବି ତିଆରି ହେଉଥିଲା। ଯେଉଁ ସମୟରେ ସିନେମା ରିଲିଜ୍ ହେବାକୁ ଥିଲା ବା ରିଲିଜ୍କୁ ନେଇକି ପ୍ରମୋସନ୍ ମଧ୍ୟ ଆମିରଙ୍କ ସେତେ ମାତ୍ରାରେ ହେଉଥିଲା। ଆଉ ରିଲିଜ୍ ହେବା ବେଳେ ଜମୁଥିଲା ଦର୍ଶକଙ୍କ ପ୍ରବଳ ଭିଡ଼। ହେଲେ ସମୟ ବଦଳିଛି, ପରିସ୍ଥିତି ବି ବଦଳିଛି। ନୂଆ ଷ୍ଟାରଙ୍କ ଭିଡ଼ରେ ଆମିରଙ୍କ ଫ୍ୟାନ୍ ବି ହଜିଯାଇଛନ୍ତି। ମୁଁ କାହିଁକି କହିଲି ଫ୍ୟାନ୍ ହଜିଯାଇଛନ୍ତି? କାରଣ ଅନେକ ଷ୍ଟାର ଆସିଛନ୍ତି, ନୂଆ ଷ୍ଟାର, ଅନେକ ଷ୍ଟାରଙ୍କ ଭିତରେ ଏବେ ଆମିରଙ୍କ ସିନେମାକୁ ସଂଘର୍ଷ କରିବାକୁ ପଡ଼ୁଛି। ତେବେ 4 ବର୍ଷ ପରେ ବଡ଼ ପରଦାକୁ ପୁଣି ଫେରୁଛନ୍ତି ଆମିର। ଆସନ୍ତା କିଛି ଦିନରେ ରିଲିଜ୍ ହେବ ଲାଲ ସିଂ ଚଢ୍ଢା।
मेरी मम्मी कहती थी कि जिंदगी गोलगप्पे जैसी होंदी है, पेट भले ही भर जावे, मन नहीं भरता।
ହେଲେ ରିଲିଜ୍ ପୂର୍ବରୁ ଏବେ ଆମିରଙ୍କ ସାମ୍ନାରେ ଅନେକ କଣ୍ଟା ଭାବରେ ଛିଡ଼ା ହୋଇଛି। ଏହାକୁ କେମିତି ପାର କରିବେ ଆମିର, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଆମେ ଆଜି ସେ ସମ୍ପର୍କରେ ଆଲୋଚନା କରିବା। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଆମିରଙ୍କ ଆଗାମୀ ସିନେମା ଲାଲ ସିଂ ଚଡ୍ଢା ସମ୍ପର୍କରେ। ଅଗଷ୍ଟ 11 ତାରିଖରେ ବଡ଼ ପରଦାକୁ ଆସିବ ଆମିରଙ୍କ ବହୁ ପ୍ରତୀକ୍ଷିତ ଲାଲ ସିଂ ଚଢ୍ଢା। ଆମିରଙ୍କ ଶେଷ ସିନେମା 2018ରେ ଠଗ୍ସ ଅଫ୍ ହିନ୍ଦୁସ୍ତାନ ରିଲିଜ୍ ହୋଇଥିଲା। ଆପଣଙ୍କୁ ମନେ ପଡ଼ୁଛି ନା ଆମିରଙ୍କ ସେ ଡକାୟତ ଲୁକ୍, ଯେଉଁଠିକି ସେ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ମିଶି ଇଂରେଜଙ୍କ ବିରୋଧରେ ଲଢ଼ୁଥିଲେ? ସିନେମାକୁ ଲୋକ ଥମ୍ସଅପ୍ ମିଳିନଥିଲା ବା ଲୋକେ ଏତେ ପସନ୍ଦ କରିନଥିଲେ। ହଁ, ହୋଇପାରେ ବ୍ୟବସାୟରେ ବହୁ ଆଗରେ ଥିଲା, କିନ୍ତୁ ଦର୍ଶକ ଏହାକୁ ପସନ୍ଦ କରିନଥିଲେ ବା ସିନେମା 2-3 ଦିନ ପରେ ଲୋକଙ୍କୁ ଆଉ ପସନ୍ଦ ଆସିନଥିଲା। ଏହାପରେ ଏଲ୍ଏସିକୁ ନେଇ ଦର୍ଶକଙ୍କ ଉତ୍କଣ୍ଠା ଯେତେ, ଆମିରଙ୍କ ଉପରେ ଚାପ ମଧ୍ୟ ତାଠୁ ଅଧିକ ରହିଛି। କାରଣ ରିଲିଜ୍ ହେବା ପୂର୍ବରୁ ଏବେ ଅନେକ କଣ୍ଟା ସିନେମା ଓ ଆମିରଙ୍କ ସମ୍ମୁଖରେ ଛିଡ଼ା ହୋଇଛି। ସବୁଠୁ ବଡ଼ ହେଉଛି ଆମିରଙ୍କ ବିବାଦୀୟ ବୟାନ। 2015ରେ ଆମିର କହିଥିଲେ ତାଙ୍କ ତତ୍କାଳୀନ ପତ୍ନୀ କିରଣକୁ ଭାରତରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ଏହି ରାଜନୈତିକ ବୟାନ ଆମିରଙ୍କ ସିନେମା ରିଲିଜ୍ ଓ ବିଭିନ୍ନ ଇଭେଣ୍ଟକୁ ପ୍ରଭାବିତ କରିଥିଲା। କହିବାକୁ ଗଲେ ଆମିର ଯେଉଁଠି ଯାଉଥିଲେ ଏ ବୟାନକୁ ଉଠାଯାଉଥିଲା, ଆମିରକୁ ବିଭିନ୍ନ ସମୟରେ ସମାଲୋଚନା ଶିକାର ହେବାକୁ ପଡ଼ୁଥିଲା। କିନ୍ତୁ ଏଥର ସମସ୍ୟା ବଢ଼ିଛି। 2022ରେ ସୋସିଆଲ ମିଡ଼ିଆର ବ୍ୟବହାର ବଢ଼ିଛି ଆଉ ଲୋକଙ୍କ ଟ୍ରଲ୍ ମଧ୍ୟ ବଢ଼ିଛି। ଦର୍ଶକ ବନ୍ଧୁ, ସିନେମା ହଲ୍କୁ କେବେ ଫିଲ୍ମ ଦେଖିବାକୁ ଯାଇନଥିବା ବ୍ୟକ୍ତି ବି ବୟକଟ୍ ଆମିର, #ବୟକଟ୍ଲାଲସିଂଚଡ୍ଢା ଲେଖୁଛନ୍ତି। ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଏହା ସତ। ଆଉ ଏକ ବଡ଼ କଣ୍ଟା ତାଙ୍କ ଆଗରେ ଛିଡ଼ା ହୋଇଛି, ଯାହାକି ଆମେ କହିପାରିବା ବିଭିନ୍ନ ସମୟରେ ଦେଖାଯାଏ। ଯେତେବେଳେ ପିକେ ରିଲିଜ୍ ହୋଇଥିଲା, ସିନେମାରେ ଥିବା ଏପରି କିଛି ସିନ୍ ଯାହାକି ହିନ୍ଦୁ ଧର୍ମାବଲମ୍ବୀଙ୍କ ମନରେ କଠୋର ଆଘାତ ଦେଇଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ଆମିରକୁ ହିନ୍ଦୁ ବିରୋଧୀ ମଧ୍ୟ କୁହାଗଲା, ଯାହାକି ଆମିରଙ୍କ ବର୍ତ୍ତମାନ ସମୟରେ ଲାଲ ସିଂ ଚଡ୍ଢାକୁ ପ୍ରଭାବିତ ମଧ୍ୟ କରିପାରେ। ତା ସହ ସିନେମା ପାଇଁ ଆଉ ଏକ କଣ୍ଟା ହେଉଛି ଏହାର ଟ୍ରେଲର। ସିନେମାର ପ୍ରଥମ ଝଲକ ହିଁ ଲୋକେ ପସନ୍ଦ କରିନାହାନ୍ତି। ଆମିର ନିଜର ପୂର୍ବ ସିନେମା ପିକେ ଓ ଧୁମ୍ 3ରେ ଯେପରି ଦେଖାଯାଉଥିଲେ, ଯେମିତି କଥା ହେଉଥିଲେ, ସେହିପରି ଏଥିରେ ବି ରହିଛି। ତେଣୁ ଆମିରଙ୍କ ଫ୍ୟାନ୍ ଟ୍ରେଲର ଦେଖି ନିରାଶ ହୋଇଥିଲେ।
ਜੋ ਵੀ ਹੁੰਦਾ ਹੈ ਉਹ ਹਮ ਕਰਦੇ हैं ਜਾਂ ਫਿਰ ਹਮ ਹਵਾ ਵਿੱਚ ਐਵੇਂ ਹੀ ਉੱਡਦੇ ਫਿਰਦੇ हैं यहाँ से वहाँ।
ଦିନ ଥିଲା ଯେତେବେଳେ ଆମିରକୁ କଣ୍ଟେଣ୍ଟ କିଙ୍ଗ କୁହାଯାଉଥିଲା। ସେହିପରି ଅଭିନେତାଙ୍କ ସିନେମାର ଟ୍ରେଲରକୁ ଯଦି ଏହି ଅବସ୍ଥା ଦେଖିବାକୁ ପଡ଼େ, ତାହେଲେ ଆମେ କ'ଣ ଭାବିବା? ହଁ, ରିଲିଜ୍ ପୂର୍ବରୁ ସିନେମାକୁ ଜଜ୍ କରିବା ଠିକ୍ ନୁହେଁ। ଏହା ଏପରି ହେବ ଯେମିତି ସିନେମାକୁ ଦେଖିନଥିବା ଲୋକ ଏହାକୁ ନେଇ ଟ୍ରୋଲ୍ କରନ୍ତି। ତଥାପି ଏସବୁକୁ ଯଦି ଆମେ ବାଦ ଦେବା, ଆମିରଙ୍କ ସାମ୍ନାରେ ଆଉ ଏକ ବଡ଼ ସମସ୍ୟା ଭାବରେ ଠିଆ ହେଇଛନ୍ତି। କହିବାକୁ ଗଲେ ଏକେଙ୍କ ଭର୍ସେସ୍ ଏକେ, ସେ ହେଉଛନ୍ତି ଆମିର ଖାନ ଭର୍ସେସ୍ ଅକ୍ଷୟ କୁମାର। କାରଣ ଆମିରଙ୍କ ଫିଲ୍ମ ଯେଉଁଦିନ ରିଲିଜ୍ ହେଉଛି, ସେଇଦିନ ବଡ଼ ପରଦାକୁ ଆସୁଛି ରକ୍ଷାବନ୍ଧନ। ଆନନ୍ଦ ଲାଲଙ୍କ ସୋସିଆଲ କମେଡି ଫିଲ୍ମର ଟ୍ରେଲର ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତା ସହ ଅକ୍ଷୟଙ୍କ କିଛି ନିର୍ଦ୍ଦିଷ୍ଟ ଫ୍ୟାନ୍ ବି ରହିଛନ୍ତି। ତେଣୁ ଆମିରଙ୍କ ସିନେମା ରକ୍ଷାବନ୍ଧନ ସହ ନିଶ୍ଚିତ ଭାବରେ ଟକ୍କର ହେବ ଏବଂ ଆମିରଙ୍କ ସିନେମା କେଉଁଠି ନା କେଉଁଠି ଫସି ମଧ୍ୟ ଯିବ। ଏସବୁ ଭିତରେ ବୟକଟ୍ ଚର୍ଚ୍ଚାକୁ କେମିତି ସମ୍ଭାଳୁଛନ୍ତି ଆମିର, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ସିନେମା ଗୋଟିଏ ଅଭିନେତା ଦ୍ୱାରା ପ୍ରସ୍ତୁତ ହୁଏନି, ଶହ ଶହ ଲୋକ ଏଥିରେ ଚଳନ୍ତି ଓ ଏହା ଉପରେ ନିର୍ଭର ବି କରନ୍ତି। ତେଣୁ ଆମେ ବୟକଟ୍ ପଛରେ ଯିବାନି, ସିନେମାକୁ ଦେଖିବା, ଅପେକ୍ଷା କରିବା ସିନେମା ରିଲିଜ୍ ହେବାକୁ। ସିନେମା ଦେଖିବା ପରେ ହିଁ ଆପଣଙ୍କ ସହ ମତାମତ ସେୟାର କରିବୁ। ଭାରତୀୟ ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ ଓଟିଭି।